ବଢ଼ିଲା ଟିମ୍ ଇଣ୍ଡିଆର ଟେନସନ୍। ଗୁରୁତର ଆହତ ପରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ରୁ ବାଦ ପଡ଼ିଛନ୍ତି ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ। ତେବେ ତାଙ୍କୁ 6 ସପ୍ତାହ ବିଶ୍ରାମ ନେବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ମାଞ୍ଚେଷ୍ଟର ଟେଷ୍ଟରେ ଗତକାଲି ବ୍ୟାଟିଂ କରୁଥିବା ବେଳେ ତାଙ୍କ ଡାହାଣ ପାଦରେ ଗଭୀର ଆଘାତ ଲାଗିଥିଲା। ମ୍ୟାଚ୍ର 68ତମ ଓଭରର ଚତୁର୍ଥ ବଲ୍ରେ କ୍ରିସ୍ ଓକ୍ସଙ୍କ ବଲ୍ ପନ୍ତଙ୍କ ଡାହାଣ ପାଦରେ ଲାଗିଥିଲା। ରିଷଭ ରିଭର୍ସ ସ୍ୱିପ୍ ଖେଳିବାକୁ ଚେଷ୍ଟା କରିଥିବା ବେଳେ ବଲ୍ଟି ସିଧାସଳଖ ତାଙ୍କ ପାଦରେ ବାଜିଥିଲା। ପନ୍ତଙ୍କ ପାଦ ଫୁଲିଯିବାରୁ ମେଡିକାଲ ଟିମ୍ ଏକ ଆମ୍ବୁଲାନ୍ସ କାର୍ଟ ଆଣିଥିଲେ। ପୂର୍ବରୁ ଲର୍ଡସ୍ ଟେଷ୍ଟରେ ତାଙ୍କ ଆଙ୍ଗୁଠିରେ ଗଭୀର ଆଘାତ ଲାଗିଥିଲା। ଫଳରେ ସେ ୱିକେଟ୍ କିପିଂରୁ ଦୂରେଇ ରହିଥିଲେ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ରେ ପନ୍ତଙ୍କ ଦମଦାର ପ୍ରଦର୍ଶନ ରହିଛି ଏବଂ ଦୁଇଟି ଶତକ, ଦୁଇଟି ଅର୍ଦ୍ଧଶତକ ସହିତ 462 ରନ୍ କରିଛନ୍ତି ପନ୍ତ। ଏପଟେ 2 ବର୍ଷ ପରେ ଟିମ୍ ଇଣ୍ଡିଆକୁ ଫେରିପାରନ୍ତି ଇଶାନ କିଶନ। ପନ୍ତଙ୍କ ସ୍ଥାନରେ ତାଙ୍କୁ ଟିମ୍ରେ ସାମିଲ କରାଯିବା ନେଇ ଚର୍ଚ୍ଚା ଜୋର ଧରିଛି। ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି। ସେ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପନ୍ତଙ୍କୁ ବର୍ତ୍ତମାନ 6 ସପ୍ତାହ ବିଶ୍ରାମ ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର, ଯେଭଳି ଭାବରେ ତାଙ୍କ ପାଦରେ ସେ ଆଘାତ ପାଇଛନ୍ତି। ଏପଟେ 2 ବର୍ଷ ପରେ ଟିମ୍ ଇଣ୍ଡିଆକୁ ଫେରିପାରନ୍ତି ଇଶାନ କିଶନ, ଯାହା କୁହାଯାଉଛି।
ଦେଖନ୍ତୁ ମ୍ୟାଡାମ, ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ମ୍ୟାଚ୍ ଖେଳୁଛି ମାନେ ଓଲ୍ଡ ଟ୍ରାଫୋର୍ଡରେ ଭାରତୀୟ ଦଳ। ଆଉ ପ୍ରଥମ ଦିନରେ ଦୃଢ ସ୍ଥିତିରେ ଥିବା ବେଳେ ଟିମ୍ ମାନେ ଇଣ୍ଡିଆକୁ ଏକ ବଡ ଝଟକା ଲାଗିଛି କହିବାକୁ ଗଲେ। ଆଉ ମାନେ ଦେଖିବାକୁ ଗଲେ ମାନେ ଟୋ ଫ୍ରାକ୍ଚର ପାଇଁ ରିଷଭ ପନ୍ତ, ଯିଏକି ଷ୍ଟାର ୱିକେଟ କିପର, ଚମତ୍କାର ଫର୍ମରେ ଅଛନ୍ତି ଚଳିତ ସିରିଜରେ, ସେ ବର୍ତ୍ତମାନ ଖେଳିପାରିବେନି। ଡକ୍ଟରଙ୍କ ଟିମ୍ ତାଙ୍କୁ ଯୋଉ ଟ୍ରିଟମେଣ୍ଟ କରୁଥିଲା, ସେଥିରେ ଗୋଟିଏ କଥା ସ୍ପଷ୍ଟ ହେଇଛି, 6 ସପ୍ତାହ ପାଇଁ ତାଙ୍କୁ ରେଷ୍ଟ ଦରକାର, ଯାହାଫଳରେ ଭାରତୀୟ ଦଳର ସମସ୍ୟା ବଢିଛି ଏବଂ ସ୍କାନ ରିପୋର୍ଟରେ ମଧ୍ୟ ମାନେ ଫ୍ରାକ୍ଚର ପୁରା କ୍ଲିୟରଲି ରହିଛି। ଆଉ ପନ୍ତ, ଆପଣ ଯାହା କହିଲେ ମଧ୍ୟ, ସମ୍ପୂର୍ଣ୍ଣ ସିରିଜରେ 462 ରନ୍ ମାନେ ସଂଗ୍ରହ କରି ଟପ୍ ଫର୍ମରେ ରହିଛନ୍ତି ଏବଂ 48 ବଲରେ ମାନେ 37 ରନ୍ କରି ବ୍ୟାଟିଂ କରୁଥିବା ସମୟରେ 68ତମ ଓଭରରେ କ୍ରିସ୍ ଓକ୍ସ ଏପରି ମାନେ ଅଘଟଣରେ ମାନେ ଶିକାର ହେଇଥିଲେ, ସୁଇପ୍ କରିବାକୁ ଯାଇଥିଲେ। ଏବଂ ଗୋଟିଏ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପ୍ରଥମ ୱିକେଟ କିପର ବ୍ୟାଟର ଭାବରେ ସେ ମାନେ ଭାରତ ବାହାରେ ସେ ହଉଛି 1000 ମାନେ 8 ରନ୍ ସଂଗ୍ରହ କରିଛନ୍ତି। ତା ଦେହରେ ଚାରୋଟି, ଇଂଲଣ୍ଡ ବିପକ୍ଷରେ ଚାରୋଟି ଶତକ ରହିଛି, ଚାରୋଟି ଅର୍ଦ୍ଧ ଶତକ ରହିଛି ଏବଂ ଇଂଲଣ୍ଡର ପେସ୍ ବାହିନୀକୁ ସେ ଧ୍ୱଂସ କରିବାରେ ସକ୍ଷମ ହେଇଥିଲେ। ଏବଂ ଭାରତ ଯଦି ବା ଦ୍ୱିତୀୟ ଟେଷ୍ଟରେ ବିଜୟ ଲାଭ କରିଥିଲା ଏବଂ ମାନେ ଲର୍ଡସ ଟେଷ୍ଟରେ ମଧ୍ୟ ଚମତ୍କାର ବ୍ୟାଟିଂ କରିଥିଲେ, ଏବେ ମଧ୍ୟ ଚମତ୍କାର ବ୍ୟାଟିଂ କରୁଥିଲେ, ଯାହାଫଳରେ କି ଏ ପ୍ରକାର ସମସ୍ୟା, ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଆସିଛି। ଆଉ ଭାରତ ଦୃଢ ସ୍ଥିତିରେ ଥିବା ବେଳେ ରିଷଭ ପନ୍ତଙ୍କ ଅନୁପସ୍ଥିତି ନିଶ୍ଚିତ ରୂପେ ମାନେ ଭାରତୀୟ ଦଳକୁ ଏକ ଝଟକା ରହିବ ଏବଂ ପେନ୍ କିଲର ଖାଇ ବ୍ୟାଟିଂ କରିବା ପାଇଁ ଯଦି ସମ୍ଭବ ହୁଏ ପଡିଆକୁ ଆସିପାରନ୍ତି, କିନ୍ତୁ ମାନେ ମୋ ମତରେ ରିସ୍କ ନେବା କଥା ନୁହେଁ। ଆଉ ଇଶାନ କିଶନ, ଯିଏକି ମାନେ ଆପଣ ଯାହା କଥା କହିଲେ ଯେ 2 ବର୍ଷ ପରେ କମବ୍ୟାକ୍ କରିବାର ମଧ୍ୟ ପସିବିଲିଟି ରହିଛି, ଭଲ ଫର୍ମରେ ମାନେ ଖେଳିଛନ୍ତି, କିଛି ଭଲ ଉପଯୋଗୀ ଇନିଂସ ଗୁଡ଼ିଏ ଖେଳିଛନ୍ତି। ତେଣୁକରି ରିଷଭ ପନ୍ତଙ୍କର ମାନେ ସବଷ୍ଟିଚ୍ୟୁଟ ମାନେ ଇଶାନ କିଶନ ହେବା ଏଇଟା ମାନେ ଜଣା ପଡୁନି ଏବଂ ପଞ୍ଚମ ଟେଷ୍ଟରୁ ନିଶ୍ଚିତ ରୂପେ ହଉଛି ମାନେ ବାଦ ପଡିବେ ହଉଛି ରିଷଭ ପନ୍ତ, ଏ କଥା ସ୍ପଷ୍ଟ ହେଇଛି। ଏବଂ ଯାହା ଗୋଟିଏ କଥା ଦେଖାଯାଉଛି ମାନେ ହଉଛି ଭାରତ ପାଇଁ ସମସ୍ୟା ମୋଟ ଉପରେ ବଢିବାରେ ଲାଗିଛି।
ବିଲକୁଲ ସମସ୍ୟା ବଢ଼ିବାରେ ଲାଗିଛି ଏବଂ କେଉଁଠି ନା କେଉଁଠି ଟେନସନ୍ ମଧ୍ୟ ବଢ଼ିଛି, ଯେତେବେଳେ ଗୁରୁତର ଆହତ ପରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଛନ୍ତି ରିଷଭ ପନ୍ତ ଏବଂ ତାଙ୍କର ସବଷ୍ଟିଚ୍ୟୁଟ୍ ନୁହନ୍ତି, ଏକଥା ବି ଆଲୋଚନା କରାଯାଉଛି ଇଶାନ କିଶନ। ଧନ୍ୟବାଦ ଆପଣଙ୍କୁ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।